समस्या का समाधान इस बात पर निर्भर करता है कि हमारा सलाहकार कौन है। ये बहुत महत्वपूर्ण है, क्योंकि दुर्योधन शकुनि से सलाह लेता था और अर्जुन श्री कृष्ण से। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଜି ମୋର ଜଣେ ଭିଉଅର୍ସ ଜଣଙ୍କର ତାଙ୍କ ଝିଅଙ୍କର ବର୍ଥଡେ। ସିଏ ଜଣାଇଥିଲେ ଯେ ତାଙ୍କ ଝିଅଙ୍କୁ ୱିଶ୍ କରିବା ପାଇଁ। ତାଙ୍କ ନାଁ ହେଲା ପ୍ରୀତି 143। ତାଙ୍କ ଚ୍ୟାନେଲ୍ ଅଛି ବୋଧେ, ତାଙ୍କ ଚ୍ୟାନେଲ୍ ନାଁ ହେଲା ପ୍ରୀତି 143। ଆଉ ତାଙ୍କ ଝିଅଙ୍କୁ ୱିଶ୍ କରିବା ପାଇଁ ସେ କହିଛନ୍ତି। ତାଙ୍କ ଝିଅର ନାଁ ହେଲା ସୋନା। ତାହେଲେ ସୋନାକୁ ମୋ ତରଫରୁ ଜନ୍ମଦିନ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ତା ସହିତ ସେ ନିରୋଗ ଆଉ ଦୀର୍ଘାୟୁ ରୁହନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଯେଉଁ ବହୁତ ଜଣ ଭିଉଅର୍ସଙ୍କ ରିକ୍ୱେଷ୍ଟ ଅଛି ଯେ ଖରା ଦିନ, ଯେଉଁଟାକି ଗରମ ଦିନ, ତାଙ୍କର ଘିମିରି ବାହାରୁଛି, ଆମେ କ'ଣ ଉପାୟ ଅବଲମ୍ବନ କଲେ ଆମର ଘିମିରିରୁ ରକ୍ଷା ପାଇପାରିବା, ଆଜି ସେ ବିଷୟରେ ଆମେ ଭିଡ଼ିଓରୁ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫାର୍ଷ୍ଟରେ ଆପଣମାନେ ଆଇସ୍ କ୍ୟୁବ୍କୁ କଟନ୍ କପଡ଼ା ସାହାଯ୍ୟରେ ରଖି ଘିମିରି ଉପରେ ରବ୍ କରନ୍ତୁ। ଏହା ଆପଣମାନେ ଦିନକୁ 2ରୁ 3 ଥର ଲଗାଇବେ, କିନ୍ତୁ ଡାଇରେକ୍ଟ ଘିମିରି ଉପରେ ଆଇସ୍ କ୍ୟୁବ୍ ଲଗାଇବେନି। ଆପଣମାନେ କଟନ୍ କପଡ଼ା ସାହାଯ୍ୟରେ ଲଗାଇବେ। ଦେଖିବେ ଆପଣମାନଙ୍କର ଘିମିରିର ଯେଉଁ ଆପଣଙ୍କୁ ଇଚିଂ ଆଉ ଆପଣଙ୍କର ଯେଉଁ ବର୍ଣ୍ଣିଂ ହେଉଥିବ ଘିମିରି ପାଇଁ, ସେଟାରେ ଆପଣଙ୍କର ରିଲାକ୍ସ ପାଇବେ, ଯେଉଁଟାକି ଆପଣମାନଙ୍କର ଘିମିରିରୁ ରକ୍ଷା ପାଇବେ। ନହେଲେ ଆପଣମାନେ ସେକେଣ୍ଡରେ ନିମ୍ବ ପତ୍ରକୁ ପାଣିରେ କିଛି ସମୟ ବଏଲ୍ କରିନେବେ, ତାପରେ ତାକୁ ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ସେଥିରେ ଆପଣମାନେ ଗାଧୋଇ ପାରିବେ। ନହେଲେ ଆପଣମାନେ ଲିମ୍ବ ପତ୍ରକୁ 4ରୁ 5 ଘଣ୍ଟା ସେମିତି ନର୍ମାଲ ପାଣିରେ ଭିଜେଇକି ରଖିବେ। ରଖିସାରି ସେଇ ପାଣିରେ ଆପଣମାନେ 4-5 ଘଣ୍ଟା ପରେ ଗାଧୋଇ ନେବେ। ଦେଖିବେ ଆପଣଙ୍କର ଘିମିରି ପୁରା ଦୂର ହେଇଯିବ। ଥାର୍ଡ଼ରେ ନହେଲେ ଆପଣମାନେ ମୁଲତାନି ମିଟିକୁ ଗୋଲାପ ଜଳ ନଚେତ୍ ଆପଣଙ୍କର ନର୍ମାଲ ପାଣିରେ ଭଲ ଭାବରେ ତାକୁ ମିଶାଇ ନେବେ, ଯେଉଁଟାକି ମୁଲତାନି ମିଟିକୁ ଆପଣମାନେ ତାପରେ ଘିମିରିରେ ଆପଣଙ୍କର ଲଗେଇ ନେବେ। ଲଗେଇଲେ ଘିମିରି ଦ୍ୱାରା ହେଉଥିବା ଆପଣଙ୍କର ଇଚିଂ ଆଉ ଜଳିବା ଟାଇପ୍ର ଯେଉଁ ଲାଗେ ବର୍ଣ୍ଣିଂଟା ଆପଣଙ୍କର ସେସବୁ ଦୂର ହେଇଯିବ। ଫୋର୍ ଉପାୟରେ ହେଲା ଆପଣମାନେ ମେଥି ଦାନାକୁ 1 ଘଣ୍ଟା ଭିଜେଇ ନେବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ସେଥିରେ ହଳଦୀ, ଲୁଣ, ଅଳ୍ପ ହଳଦୀ ଯେଉଁଟାକି ଅଧା ଚାମଚ, ଲୁଣ ଅଳ୍ପ ଟିକିଏ ଆଉ ମେଥିର ସେଇ ପେଷ୍ଟକୁ ଭଲ ଭାବରେ ମିଶେଇକି ତାକୁ ଆପଣମାନେ ଦେହରେ ଲଗେଇ ନେବେ, କି ଆପଣଙ୍କର ଯେଉଁଠି ମୁହଁରେ ଯେଉଁଠି ବି ଆପଣଙ୍କର ଘିମିରି ହେଇଛି ସେଠି ଲଗେଇ ନେବେ। ଲଗେଇ ନେଇ ସାରିକି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଯେତେବେଳେ ପୁରା ସେ ଶୁଖିଯିବ, ସେତେବେଳେ ଆପଣମାନେ ଗାଧୋଇ ନେବେ। ଦେଖିବେ ଆପଣଙ୍କର ଘିମିରି ପ୍ରୋବ୍ଲେମ୍ ପୁରାପୁରି ସଲ୍ଭ ହେଇଯିବ। ଫାଇଭ୍ ଉପାୟରେ ଆପଣମାନେ ଏଲୋଭେରା ଜେଲ୍, ଆପଣଙ୍କର ଏଲୋଭେରା ଏଇ ଟାଇପ୍ର ଜେଲ୍ ନଚେତ୍ ଆପଣଙ୍କର ଫ୍ରେଶ୍, ପୁରା ଫ୍ରେଶ୍ ଏଲୋଭେରା ଆଣିକି ଆପଣମାନେ ଆପଣଙ୍କ ଘିମିରି ହେଇଥିବା ଜାଗାରେ ଲଗେଇଲେ ଆପଣଙ୍କର ଘିମିରିରୁ ରକ୍ଷା ପାଇବେ। ନହେଲେ ଆପଣମାନେ ପ୍ରତ୍ୟେକ ଦିନ ଏଲୋଭେରା ଲଗେଇବେ, ଏଲୋଭେରା ଜେଲ୍, ଯେଉଁଟାକି ଆପଣଙ୍କର ଜମାରୁ ଘିମିରି ହେବ ନାହିଁ। ଯଦି ବି ହେଇଯାଇଛି, ଆପଣମାନେ ଏଟାକୁ ଲଗାନ୍ତୁ, ଦେଖିବେ ଆପଣମାନେ ସେଥିରୁ ବି ରକ୍ଷା ପାଇବେ। ସିକ୍ସ ଉପାୟଟି ହେଲା ଆପଣମାନେ ବେକିଂ ସୋଡ଼ାରେ ଅଳ୍ପ ପାଣି ମିଶେଇ, ଯେଉଁଟାକି ଥଣ୍ଡା ପାଣି ମିଶେଇ କଟନରେ ଡିପ୍ କରି ଆପଣଙ୍କର ଘିମିରି ହୋଇଥିବା ସ୍ଥାନରେ ଲଗେଇଲେ ଆପଣମାନେ ଘିମିରିରୁ ରକ୍ଷା ପାଇବେ। ସେଭେନ୍ ଉପାୟରେ ନହେଲେ ଆପଣମାନେ ଚନ୍ଦନ ପାଉଡ଼ରକୁ ବି ଆପଣଙ୍କ ଘିମିରି ହୋଇଥିବା ଜାଗାରେ ଲଗେଇଲେ ଆପଣମାନେ ଘିମିରିରୁ ରକ୍ଷା ପାଇବେ। ଏଇଟରେ ନହେଲେ ଆପଣମାନେ ନଡ଼ିଆ ତେଲ, ଯେଉଁଟାକି ଗୋଟେ ଚାମଚ ନଡ଼ିଆ ତେଲରେ ଗୋଟେ କର୍ପୂର ମିଶେଇ ତାକୁ ଯେମିତି ଆପଣଙ୍କର ତେଲ ଦେହରେ ମାଲିସ କରନ୍ତି, ସେମିତି ମାଲିସ କରିକି ତାପରେ ଗାଧୋଇ ନେବେ। ଦେଖିବେ ଆପଣଙ୍କର ଆଉ ମାନେ କେବେ ବି ବାହାରିବ ନାହିଁ ଘିମିରି। ନହେଲେ 9 ଉପାୟରେ ଆପଣମାନେ ଯେଉଁଟାକି ସୋରିଷ ତେଲ ଆଉ ପାଣି, ଆପଣମାନେ ସୋରିଷ ତେଲ ଯେତିକି ନେବେ ପାଣି ସେତିକି, ଯେଉଁଟାକି ସମାନ ମାତ୍ରାରେ ନେଇ ଦେହରେ ଲଗେଇ ନେବେ। ଲଗେଇ ଦେଇ ସାରିଲା ପରେ ଗାଧୋଇ ଦେବେ, ଗାଧୋଇ ପଡ଼ିବେ। ଗାଧୋଇ ପଡ଼ିଲେ ଦେଖିବେ ଆପଣଙ୍କର 3 ଦିନ ଭିତରେ ଆପଣଙ୍କର ଯାହା ବି ଘିମିରି ହେଇଥିବ ସବୁ ଚାଲିଯିବ। ଆପଣମାନେ ଲିମ୍ବ ଆଉ ତୁଳସୀ, ଯେଉଁଟାକି ଲିମ୍ବ ପତ୍ର ଆଉ ତୁଳସୀ ପତ୍ର ଦୁଇଟାକୁ ପେଷ୍ଟ କରିନେବେ। ପେଷ୍ଟ କରିନେଇକି ଆପଣଙ୍କର ଘିମିରି ହୋଇଥିବା ସ୍ଥାନରେ ଲଗେଇଲେ ଆପଣମାନେ ଘିମିରିରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ। 12 ଉପାୟରେ ଆପଣମାନେ ନହେଲେ ଫିଟକିରିକୁ ଯେମିତି ସାବୁନ ଲଗାନ୍ତି ଦେହରେ, ସେମିତି ତାକୁ ଲଗେଇ ନେବେ। ତାପରେ ଆପଣମାନେ ଗାଧୋଇ ପଡ଼ିବେ। ଦେଖିବେ ଆପଣଙ୍କର ଘିମିରି ପୁରାପୁରି କମିଯିବ। 13 ଉପାୟରେ ଆପଣମାନେ ଯେତେବେଳେ ଆପଣଙ୍କ ବାଥରୁମରେ ଗାଧୋଉଛନ୍ତି, ସେତେବେଳେ ଆପଣଙ୍କ ପାଣି ବାଲ୍ଟିରେ ଗୋଟେ ଠିପି ଲେଖାଏଁ ଡେଟଲ୍ ପକେଇ ତାକୁ ମିକ୍ସ କରି ତାପରେ ଆପଣମାନେ ଗାଧାନ୍ତୁ। ଦେଖିବେ ଆପଣଙ୍କର କେବେ ବି ଘିମିରି ସମସ୍ୟା ହେବ ନାହିଁ। ଲାଷ୍ଟ ଉପାୟରେ ଆପଣମାନେ କେବେ ବି ଯେଉଁଟାକି ଗରମ ଦିନରେ ଟାଇଟ୍ ଡ୍ରେସ୍ ପିନ୍ଧନ୍ତୁ ନାହିଁ ଆଉ ଆପଣଙ୍କର ଅର୍ଣ୍ଣାମେଣ୍ଟସ୍ ଟିକେ କମ୍ ଲଗାନ୍ତୁ, ଯେଉଁଟାକି ପିନ୍ଧନ୍ତୁ। ଦେଖିବେ ଆପଣମାନଙ୍କର ଘିମିରି ସମସ୍ୟା ହେବ ନାହିଁ, ଆଉ ଯଦି ହେଇଥିବ ଦୂର ହେଇଯିବ। ଆଶା କରୁଛି ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନଟା ପାଇଯାଇଥିବେ। ତାହେଲେ ଏଇସବୁ ଆପଣମାନେ ଅବଲମ୍ବନ କରନ୍ତୁ ଆଉ ଘିମିରିରୁ ରକ୍ଷା ପାଆନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।